ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀ ତିଥିର ନାମ ନିର୍ଜଳା ଏକାଦଶୀ। ଆଜ୍ଞା ହଁ, ଜୁନ୍ 18ରେ ଆସୁଛି ନିର୍ଜଳା ଏକାଦଶୀ। ଏହି ଏକାଦଶୀକୁ ମଧ୍ୟ ଭୀମସେନୀ ଏକାଦଶୀ ବୋଲି କୁହାଯାଏ ବା ପାଣ୍ଡବା ନିର୍ଜଳା ଏକାଦଶୀ କୁହାଯାଏ। କାହିଁକି? ସ୍ୱୟଂ ଦ୍ୱିତୀୟ ପାଣ୍ଡବ ପଣ୍ଡୁପୁତ୍ର ଭୀମ ଏହି ଏକାଦଶୀ ବ୍ରତ ପାଳନ କରିଥିଲେ। ଏହି ଏକାଦଶୀ ଏତେ ପବିତ୍ର, ଏତେ ପୁଣ୍ୟ ଯୋଗାଇଥାଏ ଆପଣଙ୍କୁ। କାହିଁକି ନା ଯଦି ବର୍ଷକରେ 24ଟି ଏକାଦଶୀ ଯେଉଁ ରହିଛି, ଯଦି 24ଟି ଏକାଦଶୀ ଆପଣ କରିପାରୁନାହାନ୍ତି, ଯଦି 24ଟି ଏକାଦଶୀ ବଦଳରେ ଆପଣ ଏଇ ଗୋଟିଏ ନିର୍ଜଳା ଏକାଦଶୀ ଜଳବିହୀନ, ଅର୍ଥାତ୍ ଜଳକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ଆପଣ ଏକାଦଶୀ ବ୍ରତକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ କରିପାରୁଛନ୍ତି, ତେବେ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ଏକାଦଶୀର, ସମ୍ପୂର୍ଣ୍ଣ 24ଟି ଏକାଦଶୀର ପୁଣ୍ୟଫଳ ପ୍ରାପ୍ତି କରାଇଥାଏ। ତେବେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଜୁନ୍ 18ରେ ପାଳନ କରିବା ନିର୍ଜଳା ଏକାଦଶୀ।